ମିଶନ ଶକ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଆମେ ଜାଣନ୍ତି ଯେ ଏହି ସଂସ୍ଥା ମହିଳାମାନେ ଓଡ଼ିଶାର ବିକାଶ ପାଇଁ ଧାରକ ପାଲଟିଛନ୍ତି। ଅବଳା ଦୁର୍ବଳା ନୁହେଁ, ଏହି କାର୍ଯ୍ୟରେ ସେମାନେ ଯୁକ୍ତ ହୋଇ ପ୍ରମାଣିତ କରିଛନ୍ତି ଏବଂ ପୁରୁଷ ସହିତ ସେମାନେ ସମକକ୍ଷ ହେବା ପାଇଁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ଅର୍ଥନୈତିକ ସାମାଜିକ ଦିଗରେ ନିଜ ବିକାଶକୁ ସେମାନେ ପ୍ରମାଣିତ କରିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରତିବେଶୀ ରାଜ୍ୟର ବୁଦ୍ଧିଜୀବୀ ମହିଳାମାନେ। ସେମାନେ ଏଇ ଓଡ଼ିଶାର ଏହି ପ୍ରଗତିରେ ନିଜକୁ ସାମିଲ କରିବାକୁ ଚାହାନ୍ତି ଏବଂ ଓଡ଼ିଶା ସରକାର ଯେଉଁ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି, ଓଡ଼ିଶା ବଜେଟରେ ଯେଉଁ ସ୍ୱତନ୍ତ୍ର ସ୍ଥାନ ଏଥିପାଇଁ ଦେଇଛନ୍ତି, ସେମାନେ ପ୍ରଶଂସା କରୁଛନ୍ତି। ଏହି ବିଷୟରେ କଳିଙ୍ଗ ଟିଭି ତରଫରୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଏଥିପାଇଁ ଯେଉଁ ଆଲୋଚନାର ବିଷୟବସ୍ତୁ ରଖାଯାଇଛି, ଆମେ ସମସ୍ତଙ୍କୁ ସେଥିପାଇଁ ଆଜି ଡାକିଛୁ ଏବଂ ଏହି ବିଷୟ ଏହାର ବିଭିନ୍ନ ଦିଗ ସେମାନେ ପ୍ରତିବେଶୀ ରାଜ୍ୟରେ ରହି କିପରି ଭାବେ ଦେଖୁଛନ୍ତି, ସେମାନଙ୍କଠାରୁ ଆମେ ଜାଣିବା। ଆମ ନିକଟରେ ଉପସ୍ଥିତ ଅଛନ୍ତି ଶିକ୍ଷୟିତ୍ରୀ, ଯିଏକି ଆଦିବାସୀ ଜନଜାତିଙ୍କ ଠାରୁ ଆରମ୍ଭ କରି ଭୁବନେଶ୍ୱର ମହାନଗରୀରେ ଶିକ୍ଷାର ନବଦିଗନ୍ତ ସୃଷ୍ଟି କରିଥିବା ଛନ୍ଦା ମଲ୍ଲିକ, ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଛାତ୍ରୀ ଆୟସୀ ପଲ୍ଲେଇ, ଆମେ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଗବେଷିକା ଗାୟତ୍ରୀ ପଟ୍ଟନାୟକ ଏବଂ ଉପସ୍ଥିତ ଅଛନ୍ତି ମତ୍ସ୍ୟ ବିଜ୍ଞାନୀ ନୀଳିମା ପ୍ରିୟଦର୍ଶିନୀ ଚୁଲି। ଆମେ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଆଗେ ମ୍ୟାଡ଼ାମକୁ ପଚାରିବା ଯେ ବର୍ତ୍ତମାନ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ଓଡ଼ିଶାର ବିକାଶ କ୍ଷେତ୍ରରେ ଏହି ସଂସ୍ଥା ଧାରକ ପାଲଟିଛି, ଆପଣ ଏ ବିଷୟରେ କ'ଣ କୁହନ୍ତି?
ପ୍ରଥମେ ମୁଁ କଳିଙ୍ଗ ଟିଭିର ଏଇ ଯେଉଁ ପ୍ରୟାସ, ଆମେ ମହିଳା ଆମେ କେତେ ସଶକ୍ତ, ତାକୁ ଅନ୍ତରରୁ ଧନ୍ୟବାଦ। ସେଇ କଳିଙ୍ଗ ଟିଭି ପରିବାରକୁ ମୁଁ ଧନ୍ୟବାଦ ଜଣାଇବି। ଏପରି ଏଇଟା ଗୋଟେ ପ୍ରୟାସ, ସେଇଥିରେ ଆମକୁ ଆଜି ସୁବିଧା ମିଳିଛି, ଆମେ କ'ଣ କରିପାରିବା। ଏ ଯେଉଁ ମହିଳା କେତେ ସଶକ୍ତ ବା ୱୁମେନ୍ ଏମ୍ପାୱାରମେଣ୍ଟ, ୟାର ଆକ୍ଚୁଆଲି ମୂଳଦୁଆଟା ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ ଯେଉଁ ଆଭିମୁଖ୍ୟଟା ଆରମ୍ଭ ହେଇଥିଲା 2001ରେ। ଆଜି ଦିନରେ ସେଇଟା ପ୍ରାୟ 6 ଲକ୍ଷ SHG ମାନଙ୍କୁ, 70 ଲକ୍ଷ SHG ସଂସ୍ଥା ଦ୍ୱାରା 70 ଲକ୍ଷ ମହିଳାମାନଙ୍କୁ ସାମିଲ କରାଯାଇଛି ଏ ପରିବାରରେ। ଆଗକୁ ଏଇଟା କୋଟିରେ ବି ପରିଣତ କରିବାର ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଯେମିତି ଉଦାହରଣ ଦେବା ଆମେ, ଏଇ ବର୍ଷର ବଜେଟରେ 2023-24ରେ ଓଡ଼ିଶା ସରକାର ପ୍ରାୟ 25,000 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଭିନ୍ନ ଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ। ଏ ଯେଉଁ ମିଶନ ଶକ୍ତି, ଏଇ ଇଟସେଲ୍ଫ ସେ କନସେପ୍ଟଟା ହେଉଛି କହୁଛି ଯେ ଆମେ କେତେ ଶକ୍ତ, ଆମେ କେତେ ସଶକ୍ତ। ଭିନ୍ନ ଭିନ୍ନ ସ୍କିମ୍ ଜରିଆରେ ସେମାନଙ୍କୁ ଏମ୍ପାୱାର କରାଯାଇପାରୁଛି ମହିଳାମାନଙ୍କୁ, ଧର ପଞ୍ଚାୟତ ଲେବୁଲରେ ହଉ, ବ୍ଲକ ଲେବୁଲରେ ହଉ ବା ଡିଷ୍ଟ୍ରିକ୍ଟ ଲେବୁଲରେ ହଉ। ଆମକୁ ଯେମିତି SHGରୁ SME, ତାପରେ ଫେଡେରେସନରେ କନଭର୍ଟ କରିବାର ମଧ୍ୟ ସେଇ ସବୁ ପ୍ଲାଟଫର୍ମ ମଧ୍ୟ ତିଆରି କରାଯାଉଛି।
ଆମେ ଗାୟତ୍ରୀ ମ୍ୟାଡ଼ାମକୁ ପଚାରିବା ଯେ ଆମେ ଜାଣନ୍ତି ଯେ ସେ ପଞ୍ଚାୟତର ବିଭିନ୍ନ ପ୍ରସଙ୍ଗକୁ ସେ ତାଙ୍କ ଗବେଷଣାର ବିଷୟବସ୍ତୁ ରଖିଛନ୍ତି ଏବଂ ଯାହାକୁ ଓଡ଼ିଶା ସରକାର, ଭାରତ ସରକାର ଏବଂ ମହିଳା ଗୋଷ୍ଠୀ ମଧ୍ୟ ବିଭିନ୍ନ ଭାବେ ଗ୍ରହଣ କରିଛନ୍ତି।
ଆମ ଓଡ଼ିଶା ସରକାର ଏଇ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମଟି, ଯେଉଁ କାର୍ଯ୍ୟକାରିତା କାର୍ଯ୍ୟକ୍ରମଟି, ଯେଉଁ ସ୍କିମ୍ଟି ଯେଉଁ ଆଣିଛନ୍ତି ଲୋକଙ୍କ ପାଇଁ, ଏହା ଯେ କେବଳ ନାରୀକୁ ସଶସ୍ତ୍ରୀକରଣ କରିବ ତା ନୁହେଁ। ଏହା ଆଉ ଗୋଟେ ଜିନିଷ ବି ବହୁତ ଜରୁରୀ ଯେ ସରକାର ତ ସଶସ୍ତ୍ରୀକରଣ ପାଇଁ ପ୍ଲାନିଂ କରିଦେଲେ, କିନ୍ତୁ ଆମେ କ'ଣ କରୁଛୁ? ବାହାରେ ଅଛୁ, ଆମେ କ'ଣ କରୁଛୁ? ଦେଶ ଆମ ଗାଁ ଗାଁରେ ଯେଉଁ ଅଛନ୍ତି ସେମାନେ କ'ଣ କରୁଛନ୍ତି? ତ ଆମର କ'ଣ କର୍ତ୍ତବ୍ୟ? ଆମର କର୍ତ୍ତବ୍ୟ ହେଉଛି ଗାଁରେ ଯେଉଁ ମହିଳାମାନେ ରହୁଛନ୍ତି ତାଙ୍କୁ ତାଙ୍କର ଅଧିକାର, ଯେଉଁ ମିଶନ ଶକ୍ତିର ପ୍ରତ୍ୟେକ ସ୍କିମ୍ ବିଷୟରେ ତାଙ୍କୁ ସଚେତନ କରିବା। ଏବେ ତ ଡିଜିଟାଲ ମାର୍କେଟିଂ ସମୟ, ତ ଡିଜିଟାଲ ମାର୍କେଟିଂ ଥ୍ରୋରେ ଆମେ ପ୍ରତ୍ୟେକ ଘର ଘରକୁ ପହଞ୍ଚି ପାରିବା। ସଶସ୍ତ୍ରୀକରଣ ମାନେ ନୁହେଁ ଯେ ଖାଲି ନାରୀ ଯିବ, ବ୍ଲକ ଅଫିସରେ ବସିଯିବ, 5ଟା ଡିସିଜନ ନେଇଯିବ। ସଶସ୍ତ୍ରୀକରଣ ମାନେ ତା ପ୍ରତ୍ୟେକ ଘର, ପ୍ରତ୍ୟେକ ପରିବାର ସମସ୍ତେ ସହାୟକ କରିବେ, ନିଜ ଇଚ୍ଛାରୁ ସହାୟକ କରିବେ, ତେବେ ଯାଇ ସଶସ୍ତ୍ରୀକରଣ ସାମିଲ ହେବ। ତେଣୁ ମୋର ଏତିକି ସରକାରଙ୍କୁ ଅନୁରୋଧ, ଖାଲି ଯେ ମାନେ ଆମେ ଆମର କର୍ତ୍ତବ୍ୟ ଯେତିକି ସରକାରଙ୍କର କର୍ତ୍ତବ୍ୟ, ଆମର ବି କାର୍ଯ୍ୟ ସେତିକି କର୍ତ୍ତବ୍ୟ ଅଛି ଯେ ଆମେ ଆମ ସରକାରଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ଦେବା। ଧନ୍ୟବାଦ।
ଆମେ ନୀଳିମା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କୁ ପଚାରିବା।
ଆମର ଓଡ଼ିଶା ସରକାର ଗୋଟେ ସେଲ୍ଫ ମାନେ ନିଜର ସ୍ୱୟଂ ସହାୟକ ଗୋଷ୍ଠୀ ନିର୍ମାଣ କରିଛନ୍ତି। ପ୍ରଥମେ ଦେଖିବା, ପ୍ରତ୍ୟେକ ୱାର୍ଡରେ ତାର ମିନିଂ ଅଛି। ମତଲବ ଓମେନ୍ ନିଜେ ନାରୀ, ନାରୀ ଗୋଟେ ନାରୀର ଅନ୍ୟ ନାମ ହେଉଛି ଶକ୍ତି। ତ ସେ ତାର ନିଜର ଶକ୍ତି ସେ ଜାଣିପାରୁନି। ସବୁଠୁ ନାରୀ ମାନେ ଗୋଟେ ଦୁନିଆକୁ, ଗୋଟେ ସଂସାରକୁ ପ୍ରଥମେ ଗୋଟେ ଜୀବ ଆଣୁଛି, ତାକୁ ବଡ଼ କରୁଛି, ଏ କରୁଛି। ସେମିତି ତାର ଘର ଗୋଟେ ସଂସାର। ସେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର, ତାର ନିଜର ଅଧିକାର ଜାଣିବା ଦରକାର। ତ ଫାଇନାନ୍ସିଆଲି ସେ କେତେବେଳେ ଇଣ୍ଡିପେଣ୍ଡେଣ୍ଟ ହବ? ତା ପାଖରେ ସବୁ ମତଲବ କାର୍ଯ୍ୟକାରିତା ସବୁ ଜିନିଷ ଅଛି, but proper training, proper guidance ନାହିଁ। ତ ସେଥିପାଇଁ ଆମର ସରକାର ଯେଉଁ ମିଟିଂ କରୁଛନ୍ତି, ଯାହା ବି କରୁଛନ୍ତି, ଆମର ଗାଁ ବିକାଶ ମାନେ ଘରର ଘରେ ଗୋଟେ ନାରୀ ଯଦି ଶିକ୍ଷିତ ବା ବିକଶିତ ଥାଏ, ମାନେ ସେ ପାଠପଢ଼ାର ହଉ କି ତାର କାର୍ଯ୍ୟକୌଶଳତା ହଉ। ଏବେ ଆଜିକାଲି ତ ଆମର ଡିଜିଟାଲ କ୍ଷେତ୍ରରେ ବହୁତ ଜିନିଷ ହେଉଛି କି ଚାକିରି ପଛରେ ଧାଉଁ ନାହିଁ, ନିଜେ କିଛି ଉଦ୍ୟୋଗ କର ବା ଏଣ୍ଟରପ୍ରିନରସିପ୍, ସେଟା ଗାଁରେ ବି ଜଣେ କରିପାରିବ। ମୁଁ ମୋର ଶିକ୍ଷାଗତ ଯୋଗ୍ୟତାରୁ କହୁଛି, ଆମର ପୋଖରୀ ଅଛି, ତ ଆମେ ସେଇ ପୋଖରୀକୁ କେମିତି ଟେକ୍ନୋଲୋଜି ବ୍ୟବହାର କରି ମୋତି ଚାଷ କରିବା। ଆଉ 2001ରୁ ପୂର୍ବର ନାରୀଙ୍କି ଆଉ ଏବେକାର ନାରୀଙ୍କୁ ମୁଁ ଦେଖୁଛି, କାହିଁକି ନା ଗାଁରେ ଆମେ ବାହାରେ ରହୁଛନ୍ତି, ଆମେ ଯେତିକି ସ୍କୋପ୍ ପାଉଛନ୍ତି ମିଶିବା, ଦେଖିବା, ସାମାନ୍ୟ ଗୋଟେ ବ୍ୟୁଟିସିଆନ୍ ବି ଦେଖ, ଏଠି ଆମେ ବହୁତ ଟଙ୍କା ଦେଇକି ଆମେ ସଜ ହେଉଛନ୍ତି କି ଯାଉଛନ୍ତି, ସେମାନଙ୍କ ପାଖରେ ସେସବୁ ସ୍କୋପ୍ ନାହିଁ। ଯେତେବେଳେ ତାଙ୍କୁ ପ୍ରପର ଟ୍ରେନିଂ ଦିଆହେଉଛି, ଇଏ ହେଉଛି, ଘରଠୁ ସେମାନେ ବାହାରକୁ ଯାଉଛନ୍ତି, ପାଞ୍ଚ ଜଣ ଏକାଠି ହେଉଛନ୍ତି, ସଶକ୍ତ ହେଉଛନ୍ତି, ତାପରେ ସେ ଘର ଶକ୍ତିଶାଳୀ ହେଉଛି, ସେ ଗାଁ ଶକ୍ତିଶାଳୀ ହେଉଛି, ତାପରେ ଆମ ଓଡ଼ିଶା ବି ବିକାଶ କରୁଛି।
ପଚାରିବା ଯେ ଆୟୁଷୀ ପଲ୍ଲାଇକି, ସେ ଜଣେ ଛାତ୍ରୀ, କିନ୍ତୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ, ବିଭିନ୍ନ ପ୍ରକଳ୍ପରେ ନିଜେ ଯୁକ୍ତ ହେଉଛନ୍ତି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ସେ ମିଶିଛନ୍ତି ଏବଂ ଓଡ଼ିଆ, ବିଶେଷ କରି ପ୍ରତିବେଶୀ ରାଜ୍ୟ ଓଡ଼ିଆଙ୍କ ପାଇଁ ସେ ଗର୍ବ ବୋଧ କରେ।
ଶକ୍ତି, ନାରୀକୁ ଆମେ ଶକ୍ତି କହୁଛେ, ଶକ୍ତି ତ ତାଠି ଇନବିଲ୍ଡ ଅଛି। ଏଇଟା କ'ଣ ଅଲଗା କିଛି ଦରକାର କି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ? ଆଜ୍ ବିଫୋର୍ ମୋର କଲିଗ୍ସ ଯେମିତି ସେ କହିଲେ ଯେ ଇ ମାର୍କେଟିଂ ଦ୍ୱାରା ଆମେ ହେଲ୍ପ କରିପାରିବା ୱିମେନ୍ ସେକ୍ସନକୁ, ଓଡ଼ିଶା ସରକାର ଯେମିତି ହେଲ୍ପ କରୁଛି, I agree with them. The thing is କି ଟେକ୍ସଟାଇଲ୍, ରଘୁରାଜପୁର ପଟ୍ଟଚିତ୍ର ହଉ and different types of textile from western Odisha, ଆମେ ସେ ଥ୍ରୁରୁ ବି ୱିମେନ୍ ସେକ୍ସନକୁ ହେଲ୍ପ କରିପାରିବା। ମୁଁ ଗୋଟେ ପ୍ରତିବେଶୀ ରାଜ୍ୟ ଡିଫରେଣ୍ଟ ଷ୍ଟେଟ୍ରୁ ମୁଁ ଏଇଆ ଆଜ୍ ଅ ଷ୍ଟୁଡେଣ୍ଟ ମୁଁ ଏଇଆ ହିଁ ସଜେସନ୍ ଦେବି ଯେ we can help the women section in textile industries. Odisha ଯେହେତୁ ତାର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ଗ୍ରୋ କରୁଛି, ଆମେ ସେଇଥିରେ ୱିମେନ୍ ସେକ୍ସନକୁ ହେଲ୍ପ କରିପାରିବା।
ଆମେ ବରିଷ୍ଠ ଶିକ୍ଷୟିତ୍ରୀ ଛନ୍ଦା ମ୍ୟାଡ଼ାମଙ୍କୁ ପଚାରିବା ଯେ ଆଜିର ଦିନରେ ଏଇ ମିଶନ ଶକ୍ତି ବିଷୟରେ ଓଡ଼ିଶା ମହିଳାମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ମ୍ୟାଡ଼ାମ?
ପରାମର୍ଶ ଏହା ଦେବି ଯେ ଯିଏ ଯେଉଁ କ୍ଷେତ୍ରରେ ଅଛି, ଯାହାର ଯେଉଁଟା ପୋଟେନ୍ସିଆଲ, ସେ ସେଥିରେ ଆଗେଇ ଆସୁ। ଚାହେ ସେ ମିଲେଟ୍ ମିଶନରେ ମାଣ୍ଡିଆରୁ ପ୍ରସ୍ତୁତ ଯେକୌଣସି ଖାଦ୍ୟ, ଖାଲି ପାରମ୍ପରିକ ଖାଦ୍ୟ ନୁହେଁ, ତାକୁ ମଡ଼ର୍ଣ୍ଣ ଫର୍ମରେ ଆମର ଯୁଗୋପଯୋଗୀ କରିବା ପାଇଁ ସିଏ ପାସ୍ତା ହଉ, ନୁଡଲ୍ସ ହଉ, ମୋମୋ ହଉ ବା ଆମର ପାରମ୍ପରିକ ପିଠା ହଉ ବା ଗଞ୍ଜାମର ସେଇ ଯେଉଁ ଆମର ଫୁଡ୍ ପ୍ରୋସେସିଂ ପାର୍କ ହେଇଛି, ସେଠି ଖାଲି ଗଞ୍ଜାମ ମାନେ ଆମର ବଡ଼ି, ପାମ୍ପଡ଼, ଆଚାର ନୁହେଁ, ସେଠି ଆମର ସେ ଶୁଖୁଆକୁ ଇଣ୍ଟରନ୍ୟାସନାଲ ଲେବୁଲରେ ଆଣିବାକୁ ପଡ଼ିବ। ଆଜି ବି ଆମର ଏସ୍ଏଚ୍ଜିର ମହିଳାମାନେ ବା ସଦସ୍ୟମାନେ ଯେଉଁ ସ୍କୁଟି, ତାଙ୍କୁ ଯେଉଁ ମୋବିଲିଟି ପାଇଁ ଯେଉଁ ସ୍କୁଟି ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଯେଉଁ ଦିଆଯାଇଛି, ଏଥିପାଇଁ ସେମାନେ ନିଜକୁ ଆହୁରି ଏମ୍ପାୱାର କରିପାରୁଛନ୍ତି ବର୍ତ୍ତମାନ ଇଏରେ। କମର୍ସ ନିହାତି ଦରକାର।
ଆମେ ଗବେଷିକା ଗାୟତ୍ରୀ ମ୍ୟାଡ଼ାମଙ୍କୁ ପଚାରିବା ଯେ ଆଜିର ଦିନରେ ସେ ମହିଳାମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହାନ୍ତି?
ସେଥିପାଇଁ।
ଆଜ୍ଞା, ପରାମର୍ଶ ଦେବାକୁ ତ ମୁଁ କିଏ ନୁହେଁ, କାହିଁକିନା ପରାମର୍ଶ ସେମାନେ ନେଇକି ଆସିଥାନ୍ତି ଜନ୍ମରୁ ତ। କିନ୍ତୁ ଗୋଟିଏ ଜିନିଷ କହିବି, ଯେଉଁଟା ମୁଁ ମୋର ଗବେଷଣାରୁ ଅନୁଭୂତି କରିଛି, ଗ୍ରାମକୁ ଯାଇକିରି, ଗାଁକୁ ଯାଇକିରି, ବ୍ଲକ ଲେଭେଲକୁ ଯାଇକିରି, ବହୁତ କ୍ଷେତ୍ରରେ ନାରୀଙ୍କ ପାଖରେ କ୍ଷମତା ଥାଏ, କିନ୍ତୁ କ୍ଷମତାକୁ ଉପଯୋଗ କରିବା ପାଇଁ ସେହି ମନୋବୃତ୍ତି ନଥାଏ। ସେ ମନୋବୃତ୍ତିଟାକୁ ଜାଗୃତ କରନ୍ତୁ। ମନୋବୃତ୍ତି ଥିଲେ ସବୁ ଜିନିଷ ପାରିବେ। କିନ୍ତୁ ଜିନିଷଟା ହେଉଛି କ'ଣ, ବହୁ ଜିନିଷ ଆମେ ପୁରୁଷ ଉପରେ ହିଁ ଡିପେଣ୍ଡ କରିଯାଉ ଯେ ବ୍ଲକକୁ ଯିଏ ସିଏ ତ କରିଦେବେ କାମ, ବ୍ୟାଙ୍କ ଯିବେ ସିଏ ତ କରିଦେବେ। କିନ୍ତୁ ଆମେ କ'ଣ କରୁଛୁ? ଆମେ ତ ଆମକୁ ଏ ଶକ୍ତି ଦିଆହେଇଛି, ଆମକୁ ଏ ସଶସ୍ତ୍ରୀକରଣର ଆହ୍ୱାନ କରାହେଇଛି। ତେଣୁ ଚାଲନ୍ତୁ ସମସ୍ତେ ମିଶି ନିଜ ମନୋବୃତ୍ତିକୁ ଷ୍ଟ୍ରଙ୍ଗ କରିବା, ନିଜକୁ ପୁଣି ସଶସ୍ତ୍ରୀକରଣ ଆଡ଼କୁ ନେଇଯିବା।
ମୋର ଧାରଣା ଏହା ଯେ ଗୋଟେ ପରିବାରରେ ନାରୀ, ଯେକୌଣସି ନାରୀର ଯାହାର ଭୂମିକା ଯେମିତି ଅଛି, ସେମାନେ ମିଳିତ ଭାବେ ସଂଗଠିତ ହେଲେ ପରସ୍ପର ଶକ୍ତିର ବିକାଶ ହେବ କି ମୁଁ ଏଇଟା ଜାଣିନି, ସେଇଟା ମୁଁ ଜାଣିବି। ଘରଠୁ ବାହାରକୁ ଗଲେ ସେମାନେ ବହୁତ ଜିନିଷ ଜାଣିପାରିବେ, ଏକଜୁଟ ହେଇକି ବହୁତ ଜିନିଷର ସାମ୍ନା କରିପାରିବେ। ଯେମିତି ଗୋଟେ କୁହନ୍ତିନି, ପାଣି ବୁନ୍ଦା ବୁନ୍ଦା ମିଶିଲେ ଗୋଟେ ସାଗର ହୁଏ, ସେମିତି ଇଏ ତ ଗୋଟେ ଶକ୍ତି।
ବିଶାଳକାୟ ଶକ୍ତି ବନିଯିବ। ଆଉ ଓଡ଼ିଶାର ଯେଉଁ ବିକାଶ ଧାରାରେ ୟାର ଭୂମିକା ପ୍ରମୁଖ, ପ୍ରମୁଖ କହିଲେ ଅତି ପ୍ରମୁଖ।
ଆମେ ଶୁଣିଲେ ଯେ ଗବେଷିକା, ଛାତ୍ରୀ, ଶିକ୍ଷୟିତ୍ରୀ ପ୍ରତ୍ୟେକଙ୍କ ଠାରୁ ସେମାନଙ୍କର ବକ୍ତବ୍ୟ ଯେ ଓଡ଼ିଶାରେ ଯେଉଁ ମିଶନ ଶକ୍ତି ଯେଉଁ ଭାବେ ଅଗ୍ରଣୀ ଭୂମିକା ପାଳନ କରିଛି, ସେ ଶକ୍ତିର ଧାରକ ହେବ। ଓଡ଼ିଶା ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଏହି ଶକ୍ତି ଶୀର୍ଷରେ ପହଞ୍ଚାଇବ। ତେବେ ପ୍ରତିଟି ମହିଳା ନିଜର ସୁପ୍ତ ଶକ୍ତିକୁ, ସୁପ୍ତ ପ୍ରତିଭାକୁ ବିକାଶ ଘଟାଇବାକୁ ହେବ, ସର୍ଜନାତ୍ମକ ଦିଗକୁ ଆହୁରି ପ୍ରସାରିତ କରିବାକୁ ହେବ, ଯାହାଦ୍ୱାରା ଏହି ଲକ୍ଷ୍ୟ ପରିପୂରଣ ହେବାରେ ସମ୍ଭବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ।